ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓର ବିଷୟବସ୍ତୁ ହେଲା ଫୋଟୋଶପରେ ଆମେ ଏକ ଗୋଲାକୃତି ଫଟୋକୁ କିପରି ଭାବେ ସହଜରେ ବିଚ୍ଛିନ୍ନ କରିପାରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏକ ଅନୁରୋଧ କରିବା ପାଇଁ ଚାହେଁ କି ଆପଣମାନେ ମୋର ଏହି ଭିଡ଼ିଓକୁ ଯଥାସମ୍ଭବ ଲାଇକ୍ ଏବଂ ଫରୱାର୍ଡ଼ କରିଦିଅନ୍ତୁ ଏବଂ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଡେସ୍କଟପ୍ରେ ମୁଁ ନ୍ୟୁ ଫୋଲ୍ଡରରେ ଦୁଇଟି ଫଟୋ ଆପଣମାନଙ୍କ ପାଇଁ ଡାଉନଲୋଡ଼୍ କରି ରଖିଛି। ପ୍ରଥମଟି ହେଲା ବିଟକଏନ୍ର ଇମେଜ୍, ଦ୍ୱିତୀୟଟି ହେଲା ଗୋଟେ ଜଗିଂ ଲେଡ଼ିର। ବର୍ତ୍ତମାନ ଫଟୋସପ୍ ଓପନ୍ କରନ୍ତୁ, ନ୍ୟୁ ଫୋଲ୍ଡର 2କୁ ଯାଆନ୍ତୁ ଏବଂ ଗୋଟିଏ ଫଟୋ ଚୁଜ୍ କରନ୍ତୁ। ଫଟୋଟିକୁ ଡବଲ୍ କ୍ଲିକ୍ କରି ଅନଲକ୍ କରନ୍ତୁ। ଫଟୋର ଏକ ଡୁପ୍ଲିକେଟ୍ ଲେୟାର ବନାନ୍ତୁ ଏବଂ ସେହି ଲେୟାରର ଫିଲ୍କୁ 0 କରନ୍ତୁ। ତାପରେ ରେକ୍ଟାଙ୍ଗୁଲାର ମାର୍କି ଟୁଲ୍ ପାଖକୁ ଯାଆନ୍ତୁ, ତାହାକୁ ହୋଲ୍ଡ କରି ପ୍ରେସ୍ କରି ଧରନ୍ତୁ ଏବଂ ଏଲିପ୍ଟିକାଲ ମାର୍କି ଟୁଲ୍ ଚୁଜ୍ କରନ୍ତୁ ଏବଂ କମ୍ପ୍ୟୁଟରର ସିଫ୍ଟ କି ପ୍ରେସ୍ କରି ଧରି ଏବଂ ମାଉସ୍ର ଲେଫ୍ଟ ବଟନକୁ ପ୍ରେସ୍ କରି ଡ୍ରାଗ୍ କରନ୍ତୁ ଏବଂ ଉପର ତଳ କରି ଫଟୋର ସର୍କମଫରେନ୍ସ ଉପରେ ରଖି ମ୍ୟାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ମୁଭ୍ ଟୁଲ୍ ପାଖକୁ ଯାଆନ୍ତୁ ଏବଂ ଧ୍ୟାନ ଦିଅନ୍ତୁ ଶୋ ଟ୍ରାନ୍ସଫର୍ମ କଣ୍ଟ୍ରୋଲ ସିଲେକ୍ଟ ହୋଇଥିବା ଦରକାର, ଟିକ୍ ଚିହ୍ନଟି ସିଲେକ୍ଟ ହୋଇଥିବା ଦରକାର ଏବଂ ଏହି ରେକ୍ଟାଙ୍ଗୁଲାର ବାଉଣ୍ଡ୍ରିକୁ ଡ୍ରାଗ୍ କରି ଆପଣମାନେ ଫଟୋର ସର୍କମଫରେନ୍ସ ସହିତ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଉପର ତଳ କରି ଫଟୋର ସର୍କମଫରେନ୍ସ ଉପରେ ରଖି ମ୍ୟାଚ୍ କରନ୍ତୁ। ଯେବେ ଜାଣିବେ ଯେ ଫଟୋର ସର୍କମଫରେନ୍ସ ସହିତ ଏହା ମ୍ୟାଚ୍ ହୋଇଗଲା, ତେବେ ଟିକ୍ କରିଦିଅନ୍ତୁ। ତାପରେ ଲେୟାର 0କୁ ଯାଆନ୍ତୁ, ତାହାକୁ ସିଲେକ୍ଟ କରନ୍ତୁ ଏବଂ କଣ୍ଟ୍ରୋଲ ଆଉ ଜେ କି ଏକା ସାଙ୍ଗରେ ପ୍ରେସ୍ କରି ଏହାର ଏକ ନକଲ ବନାନ୍ତୁ। ଆଉ ଦୁଇଟି ଲେୟାରକୁ ଅଫ୍ କରିଦିଅନ୍ତୁ। ଏଇ ମଝି ଲେୟାରଟି ହିଁ ଆମର ରିକ୍ୱାୟାର୍ଡ ଇମେଜ୍। ଏହାକୁ ଆପଣ ଫ୍ୟୁଚର ୟୁଜ୍ ପାଇଁ ସେଭ୍ କରିପାରିବେ ତଥା ଏକ ଲୋଗୋ କିମ୍ବା ଟେମ୍ପଲେଟ୍ ହିସାବରେ ଅନ୍ୟ ଜାଗାକୁ ସିଫ୍ଟ କରି ୟୁଜ୍ କରିପାରିବେ। ଏହା ଥିଲା ଏକ୍ଜାମ୍ପଲ୍ ନମ୍ବର 1। ବର୍ତ୍ତମାନ ଆମେ ଦେଖିବା ଏକ୍ଜାମ୍ପଲ୍ ନମ୍ବର 2। ଫାଇଲ୍ ଓପନ୍ କରନ୍ତୁ, ବିଟକଏନ୍ ଇମେଜଟାକୁ ସିଲେକ୍ଟ କରନ୍ତୁ ଏବଂ ଓପନ୍ କରନ୍ତୁ। ଫଟୋଟିକୁ ଅନଲକ୍ କରନ୍ତୁ ଏବଂ ପୂର୍ବ ଭଳି ଫଟୋର ଏକ ଡୁପ୍ଲିକେଟ୍ ଲେୟାର ବନାନ୍ତୁ। ତାପରେ ସେହି ଲେୟାରର ଫିଲ୍କୁ 0 କରନ୍ତୁ। ତାପରେ ଏଲିପ୍ଟିକାଲ ମାର୍କି ଟୁଲ୍ ପାଖକୁ ଯାଆନ୍ତୁ ଏବଂ ସିଲେକ୍ଟ କରନ୍ତୁ। ତାପରେ ସିଫ୍ଟ କି ଧରି କମ୍ପ୍ୟୁଟରର ସିଫ୍ଟ କିକୁ ପ୍ରେସ୍ କରି ଧରି ମାଉସର ଲେଫ୍ଟ ବଟନକୁ ପ୍ରେସ୍ କରି ଡ୍ରାଗ୍ କରନ୍ତୁ ଏବଂ ବିଟକଏନ୍ର ସର୍କମଫରେନ୍ସ ଉପରେ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ମୁଭ୍ ଟୁଲ୍ ପାଖକୁ ଯାଆନ୍ତୁ ଏବଂ ଟ୍ରାନ୍ସଫର୍ମ କଣ୍ଟ୍ରୋଲ ବକ୍ସକୁ ଡ୍ରାଗ୍ କରି ବିଟକଏନ୍ର ସର୍କମଫରେନ୍ସ ଉପରେ ସିଲେକ୍ସନଟିକୁ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଟିକ୍ କରିଦିଅନ୍ତୁ। ତାପରେ ଲେୟାର 0 ସିଲେକ୍ଟ କରନ୍ତୁ ଏବଂ କଣ୍ଟ୍ରୋଲ ଜେ ଏକା ସାଙ୍ଗରେ ପ୍ରେସ୍ କରି ଏହାର ଏକ ନକଲ ବନାନ୍ତୁ। ଏହା ହିଁ ଆମର ରିକ୍ୱାୟାର୍ଡ ଇମେଜ୍। ଦର୍ଶକ ବନ୍ଧୁ, ଏହି ଦୁଇଟି ଏକ୍ଜାମ୍ପଲରୁ ଆମେ ଜାଣିଲେ ଯେ ଫୋଟୋଶପରେ ଗୋଟେ ଗୋଲାକୃତି ଫୋଟୋକୁ କିପରି ଭାବେ ସହଜରେ ବିଛିନ୍ନ କରିହେବ। ଆଜି ପାଇଁ ଏତିକି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।